ନମସ୍କାର। 1 2 3 4, ଗଣପତି କି ଜୟ ଜୟକାର।
ଜୟ ଜୟକାର, ଜୟ ଜୟକାର। ଗଣପତି ବାପା ମୋରିଆ। ପବିତ୍ର ଗଣେଶ ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ ଏବଂ ଏ ପୃଥିବୀକୁ କରୋନା ମୁକ୍ତ କରନ୍ତୁ। ଏବଂ ଆମେ ସମସ୍ତେ ବହୁତ ବଡ଼ ପ୍ୟାଣ୍ଡେମିକକୁ ଆମେ ସହିଛନ୍ତି, ଆଉ ଏଭଳି ପୃଥିବୀରେ ନ ଆସୁ, ଆମେ ପ୍ରଭୁ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା କରିବା। ଏବଂ ଆଉ ଗୋଟେ କଥା, ଆଜି ଗଣେଶ ପୂଜା ବୋଲି ଭାଇ ସାଇ ଭାଇ ସବୁ ମିଶିକି ଗଣେଶ ପୂଜାରେ ମାତିବେନି ଆଉ ତାପରେ କୋଭିଡକୁ ବାଣ୍ଟିବେନି, ଏତିକି ଅନୁରୋଧ। ଘର ଭିତରେ ପୂଜା କରନ୍ତୁ ଏବଂ ଘର ଭିତରେ ରୁହନ୍ତୁ, ଆପଣଙ୍କ ଗଣେଶଙ୍କ ପୂଜା କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ।
ବାସ୍, ଆଉ ଗୋଟେ କଥା କହିବି, ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା। ବିଘ୍ନହର୍ତ୍ତା ସବୁ କିଛି ବିଘ୍ନ ହରନ୍ତୁ। ବାସ୍ ଏତିକି କହିବି, ଲାଇଫରେ ତ ପ୍ରୋବ୍ଲେମ୍ସ ଆସିବ, କିନ୍ତୁ ତାକୁ ହରିବା ପାଇଁ ଭଗବାନଙ୍କ ବଡ଼ ପେଟ ଭଳି ବହୁତ ସାରା ସଲ୍ୟୁସନ୍ ଦିଅନ୍ତୁ, ଆଉ ଆପଣ ଟିକେ ହଡ଼ବଡ଼ି ନ ହେଇ ସେ ସଲ୍ୟୁସନ୍ର ରାସ୍ତାଟା ଖୋଜି ଦିଅନ୍ତୁ, ଆଉ ଯେଉଁଟା ଠିକ୍ ସେଇଟା ହିଁ କରନ୍ତୁ।
ବିଲକୁଲ। ତେବେ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ଏବଂ ବ୍ରେକଫାଷ୍ଟ ଓଡ଼ିଶାରେ ଆଜିର ଅତିଥି ଆମ ସହିତ ଯିଏ ଅଛନ୍ତି ସେ ଜଣେ କଣ୍ଠଶିଳ୍ପୀ ଏବଂ ନିଜର ସଙ୍ଗୀତ ପାଇଁ ଅନେକ ଗୁଡ଼ିଏ ଚାକିରି ମଧ୍ୟ ଛାଡ଼ିଛନ୍ତି ଏବଂ ଏ ସଙ୍ଗୀତ ତାଙ୍କୁ ବହୁତ ବାଟକୁ ନେଇଛି ଏବଂ ଏ ସଙ୍ଗୀତ କରିବା ଫଳରେ ନିଜକୁ ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି।
କଳାକାର ଟିକେ କୁହନ୍ତି ସମସ୍ତେ ଟିକେ ପାଗଳା ଥାନ୍ତି, ଚାକିରି ବାକିରି ଛାଡ଼ି ଗୀତରୁ କ'ଣ ମିଳିବ, କ'ଣ ମିଳିଛି ନ ମିଳିଛି ସେଇଟା ତ ସିଏ ହିଁ କହିବେ। ପାଣ୍ଡେମିକ୍ ସମୟରେ ତାଙ୍କୁ ଲାଗିଲା କି ଯଦି ଥାନ୍ତା, ଯଦି ଏଇଟା ହେଇଥାନ୍ତା, ଯଦି ସେଇଟା ହେଇଥାନ୍ତା, ଭଲ ହେଇଥାନ୍ତା।
ବିଲକୁଲ। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ହେଲେ କଣ୍ଠଶିଳ୍ପୀ ପ୍ରଦୀପ୍ତ ବାହିନୀପତି।
ପ୍ରଦୀପ୍ତ ବାହିନୀପତି, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ପ୍ରଦୀପ୍ତ ଭାଇ?
ଆଜ୍ଞା।
ସବୁବେଳେ ଏମିତି ହସୁଥାନ୍ତି?
ଆଜ୍ଞା।
ତାହେଲେ କେବେ ରାଗି ନାହାନ୍ତି ଆଜି ପର୍ଯ୍ୟନ୍ତ?
ରାଗିନି କ'ଣ, ରାଗିଛି ମଝିରେ ମଝିରେ ଲାଗିଛି, ରାଗିନି
କେତେବେଳେ କେତେବେଳେ
ଡେଙ୍ଗା ଲୋକ ତ ରାଗନ୍ତି ବେଶୀ।
ନା ସେଇଠି।
ରାଗିଲେ ଠେଙ୍ଗା ପଡ଼ିବ।
ଏବଂ ଆଜି ଆମକୁ ସହଯୋଗ କରିବା ପାଇଁ ଦ୍ୱିତୀୟ ଥର ଆସୁଛନ୍ତି ବୋଧେ। ଏଇ 6 ବର୍ଷର କାର୍ଯ୍ୟକ୍ରମ ଭିତରେ ତାଙ୍କ ପାଳି ଦ୍ୱିତୀୟ ଥର ପଡ଼ିଛି ଏବଂ ଫୁଟପ୍ରିଣ୍ଟ ସେଠି ଛାଡ଼ିଛନ୍ତି। ଆଗରୁ ମଧ୍ୟ ଆପଣ ଏ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ କିବୋର୍ଡରେ ସହଯୋଗ କରିବେ ମାନସ ଭାଇ। ମାନସ ଭାଇ ନମସ୍କାର, ଆଶା କରୁଛୁ ସୁସ୍ଥ ଥିବେ।
ନମସ୍କାର। ଆଜି ଏଥିପାଇଁ ଆସିଛନ୍ତି କାହିଁକିନା ଡେଙ୍ଗା ଲୋକ ତ ମ୍ୟାଚ୍ ହେବେ।
ସୁସ୍ଥ ଥିବେ ଆପଣ।
ଆଜ୍ଞା।
ଏବଂ ଆମ ସହିତ ଆଜି କିବୋର୍ଡରେ ସହଯୋଗ କରିବେ ଯିଏକି ବିଶ୍ୱ ଦରବାରରେ ମଧ୍ୟ ସେ ତାଙ୍କ ତବଲାର ସହଯୋଗିତାରେ ପହଞ୍ଚେଇ ପାରିଛନ୍ତି ସମସ୍ତଙ୍କୁ ଏବଂ ତାଙ୍କ ତବଲାର ଯାଦୁକାରିତା ଦେଖାଇ ପାରିଛନ୍ତି। ସ୍ୱାଗତ କରିବା ଭେରି ଟ୍ୟାଲେଣ୍ଟେଡ ତବଲା ଆର୍ଟିଷ୍ଟ ସଚିନ ଭାଇଙ୍କୁ।
ସଚିନ ଜାଣେ, ସଚିନ ବ୍ୟାଟ୍ରେ ଚୌକା ଛକା ମାରୁଛନ୍ତି, ଆପଣ ତା ଦିନା କରୁଛନ୍ତି।
ନମସ୍କାର।
ଆଉ ଆପଣ ବି କ୍ରିକେଟ ଖେଳନ୍ତି? ଭଲ ଭଲ କଥା।
ବହୁତ ଭଲ କ୍ରିକେଟର ବି। ତେବେ ପ୍ରଦୀପ୍ତ ଭାଇ କାହିଁକି ସଙ୍ଗୀତକୁ ବାଛିଲେ?
ଭଲ
ଚାକିରି ବାକିରି ଛାଡ଼ି କ'ଣ ଦରକାର ସଙ୍ଗୀତ କରିବା?
ସଙ୍ଗୀତ ଭଲ ଲାଗିଲା ଧୀରେ ଧୀରେ ଧୀରେ
କେବେଠୁ ଭଲ ଲାଗିଲା? ମାନେ ଆପଣ ଛୋଟ ଥିଲାବେଳେ ଯେତେବେଳେ
ସ୍କୁଲ କ୍ୟାରିୟରରେ।
ସ୍କୁଲ କ୍ୟାରିୟରରେ
ସ୍କୁଲ କ୍ୟାରିୟରରୁ,
ସ୍କୁଲ କ୍ୟାରିୟର
ବହୁତ ଗୁଡ଼େ ଆୱାର୍ଡ ମଧ୍ୟ ପାଇଛନ୍ତି ବିଭିନ୍ନ ଦିଗ୍ଗଜ ଅତିଥିମାନଙ୍କ ଠାରୁ।
ଆଜ୍ଞା।
ତ ସେ ଏକ୍ସପିରିଏନ୍ସ କେମିତି ଥିଲା? କାହାଠାରୁ ସଙ୍ଗୀତ ଶିଖିଥିଲେ ଆପଣ?
ମାନେ କୋଉଠି ଇନଫ୍ଲୁଏନ୍ସ ହେଇଥିଲେ? ଘରେ କିଏ ଗୀତ ଗାଉଥିଲେ ବା ସଙ୍ଗୀତର କିଛି ଆସର ଥିଲା?
ଘରେ ଆମ ନନା ପ୍ରାୟ ଏମିତି ମେଳାରେ ସବୁ କାର୍ଯ୍ୟକ୍ରମ କରିବାକୁ ଯାଆନ୍ତି, ତେଣୁ ସେଠି କିଛି କିଛି ହୁଏ। ସେଇ ତ୍ରିନାଥ ମେଳାରୁ ହିଁ ଗିନି ବଜାଇବା ଆରମ୍ଭ କରିକି ଧୀରେ ଧୀରେ ସେ ଆମର ଗୋଟେ ସେ ସାହି ଥାଏ ଭଗବତଙ୍କର ଘର, ସେ ଭଗବତ ପୀଠରେ ହିଁ ସବୁ ଚାଲେ। ତେଣୁ ସେଇଠୁ ନନାଙ୍କ ଦ୍ୱାରା ଧୀରେ ଧୀରେ ସଙ୍ଗୀତ ଭଲ ଲାଗିଲା। ତାପରେ ସ୍କୁଲ କ୍ୟାରିୟରକୁ ଗଲା ପରେ କିଛି କିଛି ସାଙ୍ଗମାନେ କୁହନ୍ତି ଯେ ଆମ ଭିକାରୀ ବଳ ଗାଇବେ, ତେଣୁ ସେତେବେଳେ ଭିକାରୀ ବଳଙ୍କ ଗୀତ ଗୁଡ଼ା ମୁଁ ସବୁ ଗାଉଥିଲି, ବିଶେଷ କରି ସ୍କୁଲରେ।
ଆଚ୍ଛା। ହୁଁ ହୁଁ
ଯେ ସମୟରେ ଟିକେ ଟିକେ ମଝିରେ ମଝିରେ ବ୍ରେକ୍ ଥାଏ କ୍ଲାସ୍ର, ସେଇ ସମୟରେ ହିଁ ସାର୍ମାନେ ଆସି ପହଞ୍ଚନ୍ତି। ସେ ସମୟରେ ପୁଣି କିଛି ଭିକାରୀ ସାର୍ଙ୍କ ଗୀତ ଏମିତି ଚାଲେ। ଟିକେ ଲାଜକୁଳା ଥିଲି, ପଦେ ପଦେ ଗାଇ ଦେଉଥିଲି।
ପଦେ ପଦେ
ନାଇଁ, ଏବେ ବି ଲାଜକୁଳା ଅଛନ୍ତି?
ଆଜ୍ଞା।
ଲାଜଟା ଏବେ ବି।
ସେତେବେଳେ କ'ଣ କ'ଣ ବେଶୀ ଗୀତ ଗାଉଥିଲେ?
ଭିକାରୀ ସାର୍ଙ୍କ ଗୀତ ଗୁଡ଼ା କୋଠ ଖିଆ, ମିଛ ଦୁନିଆରେ ଗୋଟିଏ ସତ, ଏମିତି ସବୁ ଅନେକ ଗୀତ।
ତାଙ୍କ ସାମ୍ନାରେ ଗାଇବାର କେବେ ମୌକା ମିଳିଛି?
ଭିକାରୀ ସାର୍ଙ୍କ ସାମ୍ନାରେ ଆମର ଗୋଟେ ସେ ଖେଲାର ବଜାର ପାଖରେ ଥିଲା, ସେଇ ବଜାରକୁ ଗଣେଶ ପୂଜାରେ ଭିକାରୀ ସାର୍ ଆସିଥାନ୍ତି।
ଘର କୋଉଠି ଆପଣଙ୍କର?
ଘରଟା ଆମର ଭାଣପୁର, ନିମାପଡ଼ା
ନିମାପଡ଼ା ପିପିଲି ମଝିରେ।
ପିପିଲି ମଝିର ଭାଣପୁର, ଗାଁ ନାଁ ହେଉଛି ବେଲେଶ୍ୱର।
ଆଚ୍ଛା, ବେଲେଶ୍ୱର।
ବେଲେଶ୍ୱର।
ବେଲେଶ୍ୱର
ତେବେ ଯୋଉ ଖେଲାର ବଜାରରେ ସେଠି ଆପଣଙ୍କୁ ସୁଯୋଗ ମିଳିଥିଲା?
ସେଇ ମଞ୍ଚରେ ହିଁ ଭିକାରୀ ସାର୍ ଗାଉଥିଲେ। ତାପରେ ମୋତେ ସ୍ଥାନୀୟ ଲୋକ ଉଠେଇଦେଲେ ସେଇ ମଞ୍ଚକୁ। ସେଇ ମଞ୍ଚରେ ମୁଁ ଗୁରୁ ଆମର ଥିଲେ, ଗୁରୁ ଥିଲେ, ମନେ ପଡ଼ୁନି ତାଙ୍କ ନାଁଟା, ଗୋପୀକୃଷ୍ଣ ବେହେରା।
ଆଚ୍ଛା
ତାଙ୍କରି ଗୋଟେ ଲେଖା ଥିଲା ବଡ଼ ଦେଉଳିଆ ମୋ ବଳିଆ ସାଆନ୍ତ, ତୁମ ପାଦେ କୋଟି ଜୁହାର, ଗେଲ ବସରିଆ ଭାଇକି ଟିକେ ପଚାରି ବୁଝିବ ସିଏ କାହାର।
क्या बात!
ସେ ଗୀତଟି ମୁଁ ଗାଇଥିଲି। ଭିକାରୀ ସାର୍ ମୋତେ ଟିକେ ପିଠିକି ଆଉଁସି ଦେଇଥିଲେ ସେ ସମୟରେ।
ପାଇଛନ୍ତି ଡାଇରେକ୍ଟ ଆଶୀର୍ବାଦ ମଧ୍ୟ ପାଇଛନ୍ତି ଆପଣ।
ଆଶୀର୍ବାଦ ତାହେଲେ ପାଇଛି।
ଆଜ୍ଞା।
ତେବେ ଆଜି ପବିତ୍ର ଗଣେଶ ପୂଜା, ଗଣେଶଙ୍କ ବନ୍ଦନାର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
ତେଣୁ କ'ଣ ଶୁଣେଇବେ ଗଣେଶଙ୍କର?
ଜୟ ଗଣେଶ ଜୟ ଗଣେଶ ଦେବା।
ଆଜ୍ଞା, ଶୁଣାନ୍ତୁ।
ବୁଢ଼ୀ ଦିଦି ମୋ ସହିତ ଟିକେ ସହଯୋଗ କରିବେ।
ହଁ, ନିଶ୍ଚୟ।
ହଁ, ନିଶ୍ଚୟ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ପିତା ଯାକି ପାର୍ବତୀ ପିତା ମହାଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। एक दंत दयावंत चार भुजाधारी, एक दंत दयावंत चार भुजाधारी। माथे पर तिलक सोहे मूसे की सवारी। हार चढ़े फूल चढ़े और चढ़े मेवा, हार चढ़े फूल चढ़े और चढ़े मेवा। लड़वन को भोग लगे संत कर सेवा, लड़वन को भोग लगे संत कर सेवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा।
ଜବରଦସ୍ତ, ଜବରଦସ୍ତ। ପରିବାରରେ କିଏ କିଏ ସବୁ ଅଛନ୍ତି? କେତେ ଭାଇ ଭଉଣୀ ଆପଣ?
ନନା, ବୋଉ, ଚାରି ଭାଇ ଦୁଇ ଭଉଣୀ।
ଆଚ୍ଛା, ଚାରି ଭାଇ ଆପଣ।
ଆପଣ ଚାରି ଭାଇ,
ଆଜ୍ଞା।
ଆପଣ କେତେ ନମ୍ବର?
କେତେ ନମ୍ବର ଆପଣ?
ମୁଁ ବଡ଼।
ସବା ବଡ଼।
ଆଜ୍ଞା।
ବହୁତ ଷ୍ଟ୍ରଗଲ ଆପଣଙ୍କୁ କରିବାକୁ ପଡ଼ିଛି,
କରିଛି ଯାହା।
ବିଭିନ୍ନ ସମୟରେ ବିଭିନ୍ନ କାମ କରିବାକୁ ପଡ଼ିଛି, ଇଭେନ୍ ଇଫ୍ କି ସିକ୍ୟୁରିଟି ଗାର୍ଡ ବି ରହିଥିଲେ।
ଆଜ୍ଞା। ଆଜ୍ଞା।
ତେଣୁ ସେସବୁ କାମ କରି ଏପଟେ ସଙ୍ଗୀତ କରିବା, ଲୋକ ତ ଟାହିଟାପରା କରୁଥିବେ ଆପଣଙ୍କୁ।
ସେଇଟାକୁ ତାରି ଭିତରେ ମେକଅପ୍ କରିକି ମୁଁ ଚଲାଉଥିଲି।
ତ ଘରେ ବଡ଼ ପୁଅ ମାନେ ନିଶ୍ଚୟ ଚାକିରି କରିବାର ଗୋଟେ ପ୍ରେସର ଥିବ ଆପଣଙ୍କ ଉପରେ।
ଚାକିରି କରିବାକୁ ଆଗରୁ ମଧ୍ୟ ବହୁତ ପ୍ରୟାସ କରିଛି, କିନ୍ତୁ ପ୍ରଭୁଙ୍କର ବରାଦ ଥିଲା ବୋଧେ ଚାକିରିଟା ହେବନି, ସେଇଥିପାଇଁ ବୋଧେ ହେଇପାରିଲାନି।
ହଁ,
ଆଉ
ଆଉ ସେ ଚାହୁଁଥିଲେ ବୋଧେ ଆପଣ ସଙ୍ଗୀତକାର ହୁଅନ୍ତୁ, ସେଥିପାଇଁ।
ସଙ୍ଗୀତ ଗାଇବା ପାଇଁ।
ଆପଣ ଗୋଟେ ଅନୁଷ୍ଠାନ ବି କରିଛନ୍ତି, ସଙ୍ଗୀତ ଅନୁଷ୍ଠାନଟିଏ କରିଛନ୍ତି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ କୋଭିଡ ସମୟରେ ଦେଖିଲୁ ବହୁତ କଳାକାରମାନଙ୍କର ଅବସ୍ଥା ଭଲ ନୁହେଁ, ଶୋଚନୀୟ ହେଇଯାଇଛି। ଏବଂ ଆପଣଙ୍କ ସମୟ କେମିତି ବିତୁଥିଲା, କ'ଣ କରୁଥିଲେ କୋଭିଡ ସମୟରେ?
କୋଭିଡ଼ ସମୟରେ ଘରେ ଏମିତି ରୁହେ, ଅବସର ସମୟରେ ସଙ୍ଗୀତ ସାଧନା କରେ। କିନ୍ତୁ ଆମର ବାଡ଼ି ଘରେ ଅନେକ କିଛି ଜାଗା ଥାଏ, ତେଣୁ ସେଠି ପନିପରିବା ଚାଷ ବି ହୁଏ, ସବୁ କିଛି ହୁଏ।
ଆହା,
ତ ମାନେ ପୁରା ଗ୍ରୀନ୍।
ତାହେଲେ ଆଜି ପନିପରିବା ବ୍ୟାଗ୍ ଧରିକି ଆସିବା କଥା, କିନ୍ତୁ ଖାଲି ହାତରେ ଆସିଛନ୍ତି।
ଆଚ୍ଛା, ବାକି ଭାଇମାନେ ଭଉଣୀମାନେ ବି ସଙ୍ଗୀତ ସହିତ ଜଡ଼ିତ?
ସଙ୍ଗୀତ ସହିତ ନାହାନ୍ତି, ଅଲଗା ବୃତ୍ତି ତାଙ୍କର ସବୁ ରହିଛି। ଜଣେ ସାଇକେଲ ଦୋକାନ କରିଛନ୍ତି, ଜଣେ ଇଏ ପୁରୋହିତ କର୍ମକାଣ୍ଡ ଏସବୁ କରେ। ଏମିତି ସମସ୍ତେ ପ୍ରଫେସନ୍ ସମସ୍ତଙ୍କର ଅଲଗା ଅଲଗା।
ଓକେ,
ହାତରୁ ଦି ହାତ ହେଇନାହାନ୍ତି?
ହଁ,
କେତେ ବର୍ଷ ହେଇଗଲା?
କେତେ ବର୍ଷ ହେଇଗଲାଣି?
ହେଇଗଲା 15 ବର୍ଷ।
15 ବର୍ଷ।
ଆଉ ପୁଅ ନା ଝିଅ କଣ ଅଛି?
ପୁଅଟିଏ।
ପୁଅଟିଏ। ତ
ଆଜ୍ଞା।
ସେ ବି ସଙ୍ଗୀତ କରୁଛନ୍ତି?
ସିଏ ବି ଗୀତ ଗାଉଛନ୍ତି?
ସଙ୍ଗୀତକୁ ଭଲ ପାଏ ବହୁତ।
ଗାଏ ସେ।
ଯେତେ କଣ୍ଠଶିଳ୍ପୀ ମାନେ ଆସନ୍ତି ସେମାନେ କୁହନ୍ତି କି ଭଲ ପାଆନ୍ତି, ଆଉ ତାପରେ ଯଦି ସେ ସେଥିରେ କରିୟର କରିବା କଥା କହିବେ, ସମସ୍ତେ ନାଇଁ ନାଇଁ ଥାଉ, ମୁଁ ଯାହା ପାଇଛି ତୁ ପାଉ ସେ କଷ୍ଟ ଭୋଗ ନା। ତେବେ ଆପଣ ଭିକାରୀ ସାର୍ଙ୍କର କଥା କହୁଥିଲେ, ତାଙ୍କର ଗୋଟେ ଭଲ ଗୀତଟେ ଶୁଣାନ୍ତେନି?
ଆଜ୍ଞା। ଆଜ୍ଞା।
କୋଠ ଭୋଗଖିଆଟା ଯଦି ଶୁଣାନ୍ତେ କେମିତି ହୁଅନ୍ତା?
ହଁ, ସୁନ୍ଦର ଗୀତ ସେଇଟା, କ୍ଷୀରଚନ୍ଦ୍ର କୋଥାଳଙ୍କ ଲେଖା।
ଆପଣ ବି ଗାଉଥିଲେ ପିଲାବେଳେ, ଆଜି ବଡ଼ ହେଲେ, ଆଜି ଭଲ ଦିନରେ ଗୋଟେ ଗାଇବା।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଫୋନ୍ କରିପାରିବେ, କଥା ହେଇପାରିବେ ଏବଂ ଅନୁରୋଧ କରିପାରିବେ ଗୀତ ପାଇଁ ମଧ୍ୟ। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ହିଁ ଡାଏଲ୍ କରିବା ପାଇଁ ବିଶେଷ ଅନୁରୋଧ ରହିବ। ଆସନ୍ତୁ ଶୁଣିବା କୋଠ ଭୋଗଖିଆ ପ୍ରଦୀପ୍ତ ବାହିନୀପତିଙ୍କ ଠାରୁ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ହେ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଲାଗି ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଚମତ୍କାର, ଚମତ୍କାର।
ଭାଇ, ଯେତେବେଳେ ଧୀରେ ଧୀରେ ଜର୍ଣ୍ଣି ଆରମ୍ଭ ହେଲା, କେମିତି କ'ଣ ଆରମ୍ଭ ହେଲା? ମାନେ ଆରମ୍ଭରୁ ତ ଏତେ ସକ୍ସେସ୍ ପାଇନଥିବେ, କୋଉଠି ଟ୍ରେନିଂ ନେଇଥିଲେ, ସଙ୍ଗୀତର ବିଧିବଦ୍ଧ ଶିକ୍ଷା କରିଥିଲେ?
ମୁଁ ଯେତେବେଳେ କଲେଜ କ୍ୟାରିୟର +2 ଗଲି, ସେ ସମୟରେ ଜଣେ ଇଂଲିଶ ଲେକ୍ଚର ଥିଲେ ସନ୍ତୋଷ ଦାସ ବୋଲି ଜଣେ ସାର୍, ସେ ମୋତେ କହିଲେ କି ତୁମେ ଏମିତି ଗାଉଛ, କିଛି ଶିକ୍ଷା ଲାଭ କର। ତାପରେ ମୁଁ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଲାଭ କରିଥିଲି। ସେ ବାଳକାଟି ଦୁଲାଦେଇ ସଙ୍ଗୀତ ଅନୁଷ୍ଠାନ ଗୋଟେ ଥିଲା, ସେଠି ଥିଲେ ପ୍ରମୋଦ ମହାନ୍ତି ବୋଲି ଜଣେ।
କଲେଜରେ ଥିଲାବେଳେ କ'ଣ ଆପଣ ଭଜନ ବୋଲୁଥିଲେ? ଏ ତ ଝିଅ ପିଲାଙ୍କୁ ଦେଖିକି ଭଜନ ତ ବୋଲୁନଥିବେ, ଆଧୁନିକ ବୋଲୁଥିବେ ନିହାତି।
ସମସ୍ତଙ୍କ ଭଜନ ସହିତ ପିକ୍ଚର ଆଧୁନିକ ବି ଗାଉଥିଲି।
ମାନେ ବହୁତ ସାରା ଗର୍ଲଫ୍ରେଣ୍ଡ ବି ଥିବେ ଆପଣଙ୍କର ସେତେବେଳେ। ସେମିତି ଥିଲେ ଭାଉଜ, ସେମିତି ଥିଲେ ବୁଝିବେ ଘରେ।
ସେମିତି ଆଉ ସେତେବେଳେ ଥିଲେ ନା ଏବେ ଅଛନ୍ତି? 15 ବର୍ଷ ତଳର କଥା।
କଲେଜରେ ଦୁଇଥର ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି ନିମାପଡ଼ା କଲେଜରେ।
ଆଚ୍ଛା, ଡ୍ରାମା କରୁଥିଲେ, ଥିଏଟର ସହିତ ଜଡ଼ିତ ଥିଲେ।
ଆଜ୍ଞା,
ଫୁଲ୍ ଫ୍ଲେଜେଡ୍ କାହିଁକି ଆପଣ ୟାକୁ ବାଛି ନେଲେନି? ସେତେବେଳେ ଅନେକ ସିନେମା ହେଉଥିଲା, ଅନେକ ଆଲବମ୍ ହେଉଥିଲା, ଆପଣଙ୍କ ଆଲବମ୍ ସଂଖ୍ୟା ବହୁତ କମ୍, ସିନେମା ନାହିଁ ହାତରେ, ୟାର କ'ଣ କାରଣ ରହିଲା?
କାହିଁକି?
ଅନେକ କିଛି ଲବି କରିବାକୁ ପଡ଼େ। ତାପରେ ଦୁଇରେ ସେ ସମୟରେ ଅଡ଼ିଓ
ମାନେ ଆପଣଙ୍କୁ ଲାଗିଲା କି ଆପଣ ଯେହେତୁ ଭୁବନେଶ୍ୱର କଟକରୁ ଦୂରରେ ଅଛନ୍ତି, ସେଥିପାଇଁ ମାନେ ସେତିକି ଆଖି ଆଗକୁ ଆସିପାରିଲେନି?
ସେଇଟା
ଏଠି ତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଲୋକ ଆସିକି କାମ କରିଛନ୍ତି, କାମ କରୁଛନ୍ତି ମଧ୍ୟ,
ବି କିଛି କଥା। ତା ବାଦ ବି ମୁଁ ଯାଏ କିଛି କିଛି କାମ ଯେଉଁଠି ମିଳେ, କାହାକୁ ସାଲିସ କରି ହୁଏନି, ଯେତିକି ମିଳେ ସେତିକିରେ ସନ୍ତୁଷ୍ଟ ହୁଏ।
ବଟ୍ ଏବେ ଲୋକ, ଏବେ ପ୍ରାୟ ଆମେ ଦେଖୁଛୁ ସିଙ୍ଗର୍ସ ମାନେ ନିଜେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଗୀତ, ବଟ୍ ଭାଇଙ୍କର ସେମିତି ଗୋଟେ ବି ନାହିଁ, ମାନେ ବହୁତ କମ୍, ବହୁତ କମ୍, ନାହିଁ ନାହିଁ, ବହୁତ କମ୍, ବହୁତ କମ୍।
ବହୁତ କମ୍ ସଂଖ୍ୟା, ଭିଡ଼ିଓ ସଂଖ୍ୟା ବହୁତ କମ୍।
କାହିଁକି ତାପରେ ତ ଇଚ୍ଛା କରୁନାହାନ୍ତି?
ଏବେ ତ ୟୁଟ୍ୟୁବ୍ ଗୁଡ଼ାକ ଯାହାହେଲେ ନିଜେ ଇନଭେଷ୍ଟ କରିକି କରିବାକୁ ପଡ଼ିବ ନା, ତେଣୁ ସେସବୁ କଥା ସେ ସମୟରେ।
ନିଶ୍ଚୟ ସେ ତ ସମସ୍ତେ ଇନଭେଷ୍ଟ କରନ୍ତି। ଆପଣ ତାବଲା କିଣିବା ପାଇଁ ସଚିନ ଭାଇ ବି ଇନଭେଷ୍ଟ କଲେ ବୋଲି ତାବଲା କିଣିଲେ, ତାପରେ ତବଲା ଶିଖିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ବା ମାନସ ଭାଇ କିବୋର୍ଡ ଯଦି ପ୍ରତିବର୍ଷ ଅପଡେଟ୍ ନ କରିବେ ଭାଇ କାମ ନଥିବ ଆଉ, ଏ ଦୁନିଆଟା ସେଇଆ।
ଆଜ୍ଞା।
ବଡ଼ଗଡ଼ରୁ ପ୍ରଦୀପ ଅଛନ୍ତି।
ପ୍ରଦୀପ୍ତଙ୍କୁ ପ୍ରଶ୍ନ ପଚାରିବା ପାଇଁ। ପ୍ରଦୀପ ଭାଇ ନମସ୍କାର।
ନମସ୍କାର ସାର୍।
ଆଜ୍ଞା,
ଆଜ୍ଞା,
ସାର୍, ମୁଁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
କୋଉ ଗୀତ?
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି।
ଆଚ୍ଛା, ଅନୁରୋଧ କରିବା, ଦେଖିବା ସେ ଗୀତ ମନେ ଅଛି?
ସୁନ୍ଦର ସୁନ୍ଦର ଗୀତଟେ, ଅରବିନ୍ଦ ଭାଇଙ୍କର ଗୀତ, ସିଏ ବି
ମନେ
ମନେ ଅଛି?
ମୋର
ଅଛି?
ଯଦି ମନେ ଅଛି ଦି ଲାଇନ୍ ଶୁଣାନ୍ତୁ।
ହଁ ଗୀତ। ଆଜ୍ଞା ଆଜ୍ଞା। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ଚମତ୍କାର। ପିଙ୍କି ଅଛନ୍ତି ଯାଜପୁରରୁ।
Good morning.
Morning.
ଆଜ୍ଞା ପିଙ୍କି ମ୍ୟାଡ଼ାମ
ନମସ୍କାର ଦିଦି।
ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଗଣେଶ ପୂଜା ସେପଟେ ପାଳନ କରୁଛନ୍ତି ଆପଣ ନା ନାଇଁ?
ଆଜ୍ଞା, ଆମର ଏବେ ପୂଜା ହବ, ଗାଧେଇକି ସବୁ ଆସିଛୁ।
ହଁ, ମୋ ପାଇଁ ପୁଷ୍ପାଞ୍ଜଳି ଦେଇଦେବ, ଭୋଗଟା କିନ୍ତୁ ମୋ ପାଖକୁ ପଠେଇବ।
ଆଜ୍ଞା। ଆଜ୍ଞା, କେବେ ଆସୁନାହାନ୍ତି, ବୁଲିକି ଯିବେ, ଖାଇକି ବି ଯିବେ।
ମାନେ ଆଉ ଏଠି ଶୋଟା କିଏ କରିବ?
ସାର୍, ଶୋ ସରିଲା ପରେ ଶୋ କଣ ସବୁବେଳେ ଚାଲିବ?
ଠିକ୍ ଅଛି, ଗାଡ଼ିଟା ପଠାଅ, ମୁଁ ଯିବି। ଆଉ ହେଲିକପ୍ଟରଟେ ପଠେଇ ଦେଇଥିବ।
ଆଜ୍ଞା। ଆଜ୍ଞା।
କ'ଣ ପଚାରିବେ?
ସାର୍, କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛି।
ସେ ୟୁଟ୍ୟୁବରେ ଯୋଉ ଗୀତ ସବୁ ଚାଲିଛି,
ଆଜ୍ଞା।
ସେ ଗୀତର ତ ଡିମାଣ୍ଡ ବହୁତ ଅଛି।
କ'ଣ କହୁଛନ୍ତି?
ସେ ଗୀତରୁ ଗୋଟେ ବୋଲିବେ।
ଓକେ, ଠିକ ଅଛି, ଧନ୍ୟବାଦ।
ଆଚ୍ଛା, ଓକେ। ଓକେ, ଧନ୍ୟବାଦ।
ଆପଣଙ୍କ ନାଁରେ ଯୋଉ ଗୀତଟି ହେଇଥିଲା,
ଆଜ୍ଞା।
ହଁ, ଆପଣଙ୍କ ନାଁରେ ଗୋଟେ ଗୀତ ହେଇଥିଲା,
ସେ ଗୀତଟା
ନିଜେ ଲେଖିଥିଲି, ତାକୁ ସ୍ୱର ଦେଇଥିଲି।
ନିଜେ ଲେଖିଥିଲେ? ନିଜକୁ ବହୁତ ଭଲ ପାଆନ୍ତି ନା ଆପଣ?
ସେ ପ୍ରଭୁ ଦେଇଛନ୍ତି, ତେଣୁ
ସେଇଥିରୁ ଟିକେ ଶୁଣିବେନି?
ମାନେ ନିଜ ନାଁରେ ଲେଖିଛନ୍ତି, ସ୍ତ୍ରୀଙ୍କ ନାଁରେ ଲେଖିଛନ୍ତି?
ନିଜେ ନୁହେଁ ତ ଜଗତର ଭକ୍ତମାନଙ୍କ ଲାଗି ପ୍ରଭୁ ଜନ୍ମ ଦେଇଛି।
ମାନେ ସ୍ତ୍ରୀଙ୍କ ନାଁରେ ଲେଖିଛନ୍ତି କି ନାହିଁ? ଏବେ ତ କହିଲେ ନିଜ ନାଁରେ ଲେଖିଛି ବୋଲି।
ସ୍ତ୍ରୀ ନାଁରେ ଗୀତ ହେଇଛି, ଗୀତ ହେଇଛି।
ହେଇଛି ହେଇଛି।
ହେଇଛି?
ଆଜ୍ଞା।
ଆଚ୍ଛା, ସଚିନ ଭାଇ ବୁଲିକି ଅନେଇଲେଣି ସତରେ।
ଆଜ୍ଞା।
ତାହେଲେ ସେ ଗୀତଟା ଟିକେ ଶୁଣାନ୍ତୁ।
ମୋ ନିଜସ୍ୱ ଲେଖା, ନିଜସ୍ୱ ସ୍ୱର। ଜଗନ୍ନାଥ ତୁମେ ସୂର୍ଯ୍ୟ ଚନ୍ଦ୍ରର ଆଲୋକ, ଜଗନ୍ନାଥ ତୁମେ ବିଶ୍ୱ ପ୍ରାଣର ପୁଲକ, ଭକ୍ତ ଲାଗି ଦୀପ ହୋଇ, ଭକ୍ତ ଲାଗି ଦୀପ ହୋଇ ଜଳିବା ପାଇଁ କି ନା ମୋର ଦେଲ ପ୍ରଦୀପ। ହେ ଜଗନ୍ନାଥ ନା ମୋର ଦେଲ ପ୍ରଦୀପ। ମାର କୋଳରେ ଜନ୍ମ ଦେଲ ମତେ, ପିତା ସ୍ନେହେ ବଢ଼ାଇଲ, ଗୁରୁଜନେ ଭକ୍ତି ଲଘୁ ଜନେ ପ୍ରୀତି ପୁରାଣରୁ ଶିଖାଇଲ, ଭକତି ସଙ୍ଗୀତ ସେବକ କରିଲ, ଭକତି ସଙ୍ଗୀତ ସେବକ କରିଲ, ହରିବାକୁ ଭକ୍ତ ଦୁଃଖ ନା ମୋର ଦେଲ ପ୍ରଦୀପ। ହେ ଜଗନ୍ନାଥ ନା ମୋର ଦେଲ ପ୍ରଦୀପ।
ଚମତ୍କାର, ଚମତ୍କାର, ଖୁବ ସୁନ୍ଦର ଲେଖା, ଖୁବ ସୁନ୍ଦର, ବହୁତ ଭଲ ଲାଗିଲା ଗୀତଟି ମଧ୍ୟ।
ଆଉ ଜଣେ କଲର ଅଛନ୍ତି, ସୌମ୍ୟ ଅଛନ୍ତି କଳାହାଣ୍ଡି।
ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। ଜୁହାର,
ଜୟ ଶ୍ରୀ ଗଣେଶ ଦାଦା।
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ।
ପବିତ୍ର ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଦାଦା ସମସ୍ତଙ୍କୁ, ଆପଣ ଏଣ୍ଟାୟାର ନ୍ୟୁଜ୍ 7 ଟିମ୍କୁ ମଧ୍ୟ ଦାଦା, ଆଉ ଆଜିର ଅତିଥି ମାନଙ୍କୁ ଜୟ ଶ୍ରୀ ଗଣେଶ।
ଧନ୍ୟବାଦ।
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ।
ହଁ, ଆଉ ଦାଦା ଆପଣ ମାନେ ମୁଁ କାଲି ଦେଖିଥିଲି ସନ୍ଧ୍ୟା ଆପଣ ପୋଷ୍ଟ ଆଜିର ଏ ଦବ ବୋଲିକି, ଯୋଉ ଆଜିର ଏଇଟା ଏପିସୋଡଟା।
ହୁଁ ହୁଁ
ତାପରେ ମତେ ଦେହଟା ଟିକେ ଭଲ ନଥିଲା, ମାନେ ମୁଁ କେମିତି ଦେଖିବି, ମାନେ ସକାଳୁ ଉଠି ପାରିବି କି ନାହିଁ ଭାବିନଥିଲି। ମୁଁ ଲେଟ୍ ନାଇଟ୍ ବି ଶୋଇଲି, ଦେହଟା ଭଲ ନଥିଲା। କାଲି ଭୋଗ ଫୋଗ ଖାଇକି ଶୋଇଲା ବେଳକୁ 11ଟା 11:30 ହେଇଯାଇଥିଲା।
ଆଚ୍ଛା,
ତାପରେ ଭଗବାନ କେମିତି ସକାଳୁ ଉଠିଛି କରେକ୍ଟ 7:30ରେ, ମାନେ ମୁଁ ନିଦଟା ଭାଙ୍ଗିଛି ନ୍ୟୁଜ୍ 7ର ଏଇ ଯୋଉ ଏପିସୋଡ ପାଇଁ ଆଜି, ମାନେ ବ୍ରେକଫାଷ୍ଟ ଓଡ଼ିଶା ଦେଖିବା ପାଇଁ।
क्या बात है। ସୋ କ'ଣ ଶୁଣିବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ?
ହଁ, ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଗୀତଟେ ଶୁଣିଥାନ୍ତି, ଭଜନଟେ ଭିକାରୀ ବଳଙ୍କର।
କୋଉ ଗୀତଟି?
ଏବେ ଗଣେଶ ଦେବାଙ୍କର ତ ଫାଷ୍ଟରୁ ଗାଇ ସାରିଲେଣି, ବହୁତ ବଢିଆ ଗାଇଲେ, ଆଉ ଦିଟା ଭଜନ ବି ଗାଇଲେ, ବହୁତ ବଢିଆ ଲାଗିଲା। କେବେ ଗାଆନ୍ତୁ।
ତାହେଲେ ଏନି ଗଣେଶ ଭଜନ ତ, ଏନି ଗଣେଶ ଗୀତ?
ନାଇଁ ନାଇଁ ନାଇଁ, ଏ ଯୋଉ ଭିକାରୀ ବଳଙ୍କର ଗୋଟେ ଗୀତଟେ, 60 ପଉଟି ଭୋଗରୁ ତୁମର।
କୋଉ ଗୀତଟି? ଆଚ୍ଛା, ମନେ ଅଛି?
ଠିକ ଅଛି, ଓକେ।
ସେ ଗୀତଟି ଅଛି କିନ୍ତୁ ମନେ ପଡ଼ିବ ଯେତିକି।
ଆପଣ ସେ ଗୀତ ପାଇଁ ରେଡି ହୁଅନ୍ତୁ। ତା ଭିତରେ ପିଙ୍କ
ଆମେ ଆଉ ଜଣେ ପିଙ୍କିଙ୍କ କଲ୍ ନେଇଯିବା ନିମାପଡ଼ାରୁ।
ଯେ ନିମାପଡ଼ାରୁ ଫୋନ କରିଛନ୍ତି। ନମସ୍କାର ପିଙ୍କି ମ୍ୟାଡାମ।
ଆଜ୍ଞା ନମସ୍କାର, ମୋ ନାଁ ଚିଙ୍କି।
ଆଜ୍ଞା,
ଚିଙ୍କି,
ଚିଙ୍କି।
ଆଜ୍ଞା।
ହଉ
ଆପଣ ଏମିତି ଚିଙ୍କି ଭଳିଆ ଦେଖାନ୍ତି କି?
ହାପି ଗଣେଶ ପୂଜା।
ହଉ, ଚିଙ୍କି ମ୍ୟାଡାମ କୁହନ୍ତୁ। ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ।
ଆଜ୍ଞା, ମ୍ୟୁଟ୍ ରଖିଛି।
ନାଇଁ ନାଇଁ, ଶୁଭୁଛି ଆମକୁ, ଠକିଲେ ହବନି। ମୁଁ ଜାଣିଛି, ମାନେ ନିମାପଡ଼ାବାସୀ ଠକନ୍ତିନି କାହାକୁ।
କମେଇଦେଲି, କମେଇଦେଲି।
ହଁ,
ହଁ, ଏବେ ଦେଖିଲେ, ଏବେ ସତ କଥାକୁ ଆସିଲେ।
ପଚାରନ୍ତୁ, କ'ଣ ପଚାରିବେ?
ପଚାରନ୍ତୁ, କ'ଣ ପଚାରିବେ?
ମୁଁ ଅରବିନ୍ଦ ମୁଦୁଲିଙ୍କର ଗୀତ ଶୁଣିବା ପାଇଁ ଚାହୁଁଛି।
କୋଉ ଗୀତଟି?
ଆଚ୍ଛା, ଠିକ ଅଛି। ଏନି ଗୀତ
ଆଜ୍ଞା, ଅରବିନ୍ଦ ମୁଦୁଲିଙ୍କର ଯେକୌଣସି ଗୀତ ମୁଁ ଶୁଣିବା ପାଇଁ ଚାହୁଁଛି।
ଠିକ ଅଛି।
ଠିକ୍ ଅଛି, ମୁଁ ଅରବିନ୍ଦ ଭାଇଙ୍କର ଗୋଟେ ଗାଇ ଦେଉଛି, ଶିବଙ୍କର ଗୀତ, ବମ୍ ବମ୍ ଭୋଳା
ହଁ
ଆଜ୍ଞା,
ଡମ୍ ଡମ୍ ଭୋଳା।
ହଁ, ପୁଅଙ୍କ ଜନ୍ମଦିନରେ ବାପାଙ୍କ ଗୀତ ଶୁଣିବା ଆଉ କ'ଣ।
ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ଆରେ ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା। ଗୟସ ଦୁଦୁରା ମଣ୍ଡିତ ଶରୀର, ଗଳାରେ ଲମ୍ବିଛି ସର୍ପ ହୋଇ ହାର। ଗୟସ ଦୁଦୁରା ମଣ୍ଡିତ ଶରୀର, ଗଳାରେ ଲମ୍ବିଛି ସର୍ପ ହୋଇ ହାର। ବାମେ ଅଙ୍ଗରଙ୍ଗେ ସାଜେ ଜଗଦମ୍ବା, ଜଟାରୁ ଝରୁଛି କରୁଣାର ଗଙ୍ଗା। ଭୂତ ପ୍ରେତ ଆଉ ପିଶାଚ ଯୋଗିନୀ, ଭୂତ ପ୍ରେତ ଆଉ ପିଶାଚ ଯୋଗିନୀ, କରନ୍ତି ତୋ ପାଦେ ଖେଳା। ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ଡମ୍ ଡମ୍ ଭୋଳା ବମ୍ ବମ୍ ଭୋଳା, ଡମ୍ ଡମ୍ ଭୋଳା ବମ୍ ବମ୍ ଭୋଳା।
ଚମତ୍କାର ଚମତ୍କାର।
ବହୁତ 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 ସୁନ୍ଦର। ସେଇ ହଁ,
ସୌମ୍ୟଙ୍କର ଯୋଉ ଗୀତଟି ଅନୁରୋଧ ଥିଲା, ସେ ଗୀତଟି ହବ?
ଆଜ୍ଞା, ସୁନ୍ଦର ଗୀତଟେ।
ଶୁଣିବା
ଚାଲ ଚାମଚ ଶୁଣାନ୍ତୁ।
ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଚମତ୍କାର ଚମତ୍କାର ଚମତ୍କାର,
ବହୁତ ବହୁତ ସୁନ୍ଦର।
ବହୁତ ଭଲ ଲାଗିଲା। ବହୁତ ବହୁତ ଗୁଡ଼ିଏ ଗୀତର ଅନୁରୋଧ ଆପଣମାନେ ମଧ୍ୟ କରୁଛନ୍ତି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ଡାଏଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ତେବେ ପ୍ରଦୀପ୍ତ ଭାଇ, ବର୍ତ୍ତମାନ ରୋଜି ରୋଟି ଆପଣଙ୍କ କେଉଁଥିରେ ଚଳୁଛି? ଗତ 2 ବର୍ଷର ଆମେ ଦେଖୁଛୁ ପାଣ୍ଡେମିକ୍ ସିଚୁଏସନରେ କାମ ନାହିଁ। ଆପଣମାନଙ୍କ ଭଳି ଓଡ଼ିଶାର ବହୁତ ଗୁଡ଼ିଏ କଳାକାର ଏମିତି ଘରେ ବସିଛନ୍ତି, ହାତ ବାନ୍ଧି ବସିଛନ୍ତି। ତେବେ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିବାର କାରଣ ହିଁ ହେଉଛି କି ଆପଣମାନେ ମୋଟିଭେଟ୍ ହୁଅନ୍ତୁ, ଭାଇ ଆଉ ଥରେ କାମ ଆରମ୍ଭ ହେବ, ସବୁ ଆମେ ସାଙ୍ଗରେ ପୁଣି କାମ କରିବା ବୋଲି।
ମାନେ କୁହନ୍ତି ଗଣେଶ ପୂଜାରୁ ସବୁ ଉତ୍ସବ ମୁଖର ହୁଏ, ସବୁ ଜିନିଷ ଭଲ ଦିନ ଆରମ୍ଭ ହୁଏ। ତ ଆମେ ଆଶା କରିବୁ ଭଲ ଜିନିଷ ହଉ, କାହିଁକିନା ପର୍ବପର୍ବାଣି ତ ପୁଣି ଥରେ ସବୁ କିଛି ବନ୍ଦ ହିଁ ହେଇଯାଉଛି।
ଆଜ୍ଞା, ଖୁବ୍ ଭଲ ଦିନରେ କେପି ଭାଇ ଏବଂ ଆପଣମାନେ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମକୁ ଏଠି ଡକେଇଲେ। ଅତି
ତେବେ ଏଇ ଲକଡାଉନ
ତେବେ ବର୍ତ୍ତମାନ ପେଟ ପାଟଣା ପାଇଁ କରୁଛନ୍ତି କ'ଣ?
ହଁ,
ଯାହା ଯେମିତି ଅଛି ପ୍ରଭୁଙ୍କ ଦୟାରୁ ଚାଲିଛି, ଯାହା ଦେଉଛନ୍ତି ସେତିକି ଫଳେ ପୁଷ୍ପେ ପାଇ ସନ୍ତୁଷ୍ଟ ହେଉଛୁ।
ପ୍ରଭୁ ଯାହା ଦେଇଛନ୍ତି ସେଥିରେ।
ଆଉ
କେତେ ସମୟ ବର୍ତ୍ତମାନ ରିଆଜ କରୁଛନ୍ତି? କାରଣ ଏବେ ତ ଖାଲି ସମୟ ପଡ଼ିଛି ଆପଣଙ୍କର, ରିଆଜ ପାଇଁ ବହୁତ ସମୟ ମିଳିଛି।
ରିଆଜ ସେ ସନ୍ଧ୍ୟାରେ ହିଁ କରେ, ସବୁ କାମ ସାରି ଯାହା ଯାହା କିଛି ଅଲଗା କାମ ସବୁ ରହିଛି, ବାଡ଼ି ଘରେ ଚାଷବାସ ସବୁ ଯାହା ରହିଛି ତାକୁ କାମ ସାରି ସେଇଠୁ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରେ।
ଆଚ୍ଛା, କେବଳ ସଙ୍ଗୀତ, ଭଜନ ସଙ୍ଗୀତ ଗାଆନ୍ତି ନା ଆଧୁନିକ ବି ଗାଆନ୍ତି?
ନା ଅଲଗା ବି ଗାଆନ୍ତି।
ଅଲଗା ଗୀତ ବି ଗାଏ, ବାସୁଦେବ ରଥଙ୍କର ସହିତ ମୁଁ ଆଟାଚ୍ ଥିଲି ବହୁତ ଦିନ ହେବ। ବାସୁ ଭାଇନାଙ୍କର ଅନେକ ଗୀତ ବି ଆଲବମ୍ ଗାଇଥିଲି। ତାଙ୍କର ଗୋଟେ ଏବେ କ୍ୟାସେଟ୍ ବି ବାହାରିଥିଲା ଯୋଡ଼ାଲିଙ୍ଗଙ୍କର, ସେଇଟା ବି ଗାଇଥିଲି।
ଆପଣ ଗୀତା ଅମୃତବାଣୀ କରିଥିଲେ, ମୋର ଯେତେ ଦୂର ମନେ ପଡ଼ୁଛି ଆପଣଙ୍କର ଗୋଟେ ଅଡ଼ିଓ କ୍ୟାସେଟ୍ ସିଡି ଆସିଥିଲା।
ଆଜ୍ଞା।
ସେ ଅମୃତବାଣୀର ସେ ଏକ୍ସପିରିଏନ୍ସ ଟିକେ ସେୟାର କରିବେନି?
ସେ ଶୁଭ ମ୍ୟୁଜିକ୍ର ରମେଶ ଅଗ୍ରୱାଲ ବୋଲି ଥାନ୍ତି ଜଣେ, ସିଏ ଫୋନ୍ କରିଥିଲେ ମଝିରେ। ତାଙ୍କର ଯୋଡ଼ିଏ କ୍ୟାସେଟ୍ ସେଇ ସମୟରେ କରିଥିଲେ, ଗୀତା ଅମୃତବାଣୀ ଆଉ ଗୋଟେ ଚାଣକ୍ୟ ଅମୃତବାଣୀ, ଯୋଡ଼ିଏ ଗୀତ ହେଇଥିଲା।
ଆଜ୍ଞା।
ଚାଣକ୍ୟ ଅମୃତବାଣୀରେ ମୋ ସହିତ ଗାଇଥିଲେ ମମତା ସାହୁ। ସେ ସମୟରେ ତାଙ୍କର ଭଲ ହବି ମେଲୋଡ଼ିରେ ମଧ୍ୟ ସେ ଗାଉଥିଲେ ଆଗରୁ। ତାଙ୍କ ମୋ ସହିତ ସେ ଡୁଏଟ୍ ଗାଇଥିଲେ। ଗୀତା ଅମୃତବାଣୀ ମଧ୍ୟ ଗାଇଥିଲେ। ମୁଁ ସେଇଟା ଗାଇଥିଲି ପ୍ରଦ୍ୟୁମ୍ନ ମହାନ୍ତିଙ୍କ ଲେଖାରୁ। ସେ ଗୀତ ବି ଭଲ ପପୁଲାର ହେଇଥିଲା। ବାଦାମବାଡ଼ିରେ ସେ କ୍ୟାସେଟ୍ ଗୁଡ଼ାକ ଭଲ ଚାଲେ, ବାଜେ ସେ ଗୀତ, ସାଙ୍ଗେ ସାଙ୍ଗେ ବସ୍ରୁ ଆସିକି ସବୁ କିଣିକି ନେଇଯାଆନ୍ତି।
ବାଜେ ସେ ଗୀତ ଗୁଡ଼ା ବି। ହଁ।
ମୁଁ ସେ ଦେଖିଛି ସେ ସମୟରେ।
ନା, ସେ ଏକ୍ସପିରିଏନ୍ସ ମନେ ଅଛି, ସେ ଗୀତ ବି ଶୁଣିବା ଆମେ। ଏବଂ ଆଜିର ସକାଳଟି ଖୁବ୍ ଜମିଛି, ସେଇ ଗଣପତିଙ୍କ ପାଖରେ ଆମେ ନମସ୍କାର ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଚ୍ଛା ଭାଇ, ଏତେ ଜାଗାରେ ପ୍ରୋଗ୍ରାମ କଲେ, କୋଉ ଏମିତି ଗଣେଶ ପୂଜାର ମନେ ଅଛି କେବେ ଯାଇଥିବେ ଇଭେଣ୍ଟ କରିବାକୁ, ପ୍ରୋଗ୍ରାମ କରିବାକୁ, ଭାରି ମେମୋରେବଲ୍ ଥିବ ବା ଏନି ପ୍ରୋଗ୍ରାମର ମେମୋରି ବଢ଼ିଆ ମନେ ଥିବ ଆପଣଙ୍କର?
କୌଣସି ଜାଗାର ପ୍ରୋଗ୍ରାମର ସ୍ମୃତି ମନେ ଅଛି?
ଅନେକ ଜାଗା କାର୍ଯ୍ୟକ୍ରମ ଅଛି। ବାସୁଦେବ ରଥଙ୍କ ସହିତ ଯାଇଥିଲୁ ଗୋଟେ ଥର, ଟ୍ରେନରେ ଗଲୁ ଏମିତି ଆମେ ହାରମୋନିୟମ ଫାରମୋନିୟମ ସବୁ ରଖିକି ତାରି ଭିତରେ ରିହର୍ସାଲ୍ କରି ଯାଉଥିଲୁ। ମୁମ୍ବାଇରେ ସେଠି ପହଞ୍ଚିଲୁ, ସେଠି ଉଦିତ ନାରାୟଣ ଥିଲେ, ତାଙ୍କ ସହିତ ମଧ୍ୟ ଭେଟ ହେଲୁ। ଆଉ ଏମିତି ସେଠି ବି ଭଲ ଅନୁଭୂତି ଥିଲା ସବୁ। ଆମରି ଓଡ଼ିଆ ଲୋକମାନେ ସେଠି ଥିଲେ, ଭାରି ସୁନ୍ଦର ମାହୋଲ ସେଠି ଥିଲା, ବଢ଼ିଆ।
ବାସୁଦେବ ସାର୍ଙ୍କ ସହିତ ଏତେ ବର୍ଷ ଥିଲେ, ତାଙ୍କୁ କେବେ କହିନାହାନ୍ତି କି ତାଙ୍କର କୌଣସି ଗୀତରେ ଆପଣ କଣ୍ଠଦାନ କରିବେ?
ତାଙ୍କର ଗୀତ ବି ଗାଇଛି। ଯୋଡ଼ାଲିଙ୍ଗ ଗୋଟେ ଦୁଇଟା ଗୀତ ଥିଲା ତାଙ୍କର, ଏବେ ରିଲିଜ୍ ହେଇଥିଲା
ଯୋଡ଼ାଲିଙ୍ଗ ସିଡି ଆସିଥିଲା, ହଁ, ସେଥିରେ ଦୁଇଟି ଗୀତ ଗାଇଥିଲେ।
ଆଜ୍ଞା। ସେଇଟା ଭିଜୁଆଲ୍ ମଧ୍ୟ ହେଇଥିଲା, କିନ୍ତୁ ସେଇଟା ରିଲିଜ୍ ହେବା ପୂର୍ବରୁ ଭାଇନା ଚାଲିଗଲେ।
ଓକେ, ତେବେ ରସାନନ୍ଦ ସାର୍ ଅଛନ୍ତି ଗୁରଗାଁରୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର ସାର୍, ସୁପ୍ରଭାତ।
ଆଜ୍ଞା।
ଆଜ୍ଞା, ସୁପ୍ରଭାତ।
ରସାନନ୍ଦ ତ୍ରିପାଠୀ କହୁଛି ଗୁଡ଼ଗାଁରୁ।
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା, ମୋର ଆଜ୍ଞା ଆଜି ଗଣେଶ ଚତୁର୍ଥୀରେ ଗୋଟେ ଗଣେଶଙ୍କର ଗୋଟେ ଭଜନଟେ ଶୁଣିବାକୁ ଚାହୁଁଛି।
ଓକେ, ଆମେ ତ ଶୁଣେଇଛୁ ଅଲରେଡ଼ି, ଚେଷ୍ଟା କରୁଛୁ।
ଆଉ କିଛି ଶୁଣାଇବା ପାଇଁ। Thank you.
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତାହେଲେ କ'ଣ ଶୁଣେଇବେ ତାହେଲେ ଏବେ?
ସ୍ୱଳ୍ପ ସମୟ ଭିତରେ ଗଣେଶଙ୍କର ତ ଶୁଣାଇଥିଲି, ଆଉ ଗୋଟେ କିଛି ନିଜସ୍ୱ।
ଆମେ ଗଣେଶଙ୍କର ଗୀତଟି ଲାଷ୍ଟ ଆଡ଼କୁ ଶୁଣେଇବା, ପୁରା ଏକଦମ ମିଡଲେ କରିକି ଶୁଣେଇବା, ସବୁ ଗୀତରୁ ଟିକେ ଟିକେ ଚାମଚେ ଚାମଚେ ଶୁଣିବା।
ହଁ
ଆପଣଙ୍କର ଯୋଉ ଗୀତାର ଗୀତଟି ଥିଲା,
ଆଜ୍ଞା,
ହଁ,
ସେଇ ଗୀତା ଶ୍ଲୋକରୁ ପତେ ହଉ, ଯୋଉ ଗୀତା ଅମୃତବାଣୀ କରିଥିଲେ
ଗୀତା ଅମୃତବାଣୀ।
ଗୀତା ଅମୃତ।
ଆପଣ ନିଜେ ଗାଇଥିଲେ।
ଆଜ୍ଞା ଆଜ୍ଞା। ଯଶୋଦା ଧନ ରାଧାର ପ୍ରାଣ କେଶବ ଚକ୍ରପାଣି, ଯଶୋଦା ଧନ ରାଧାର ପ୍ରାଣ କେଶବ ଚକ୍ରପାଣି, ଆ ଶୁଣିବୁ ତରି ତୁ ଯିବୁ ଗୀତା ଅମୃତ ବାଣୀ, ଶ୍ରୀକୃଷ୍ଣ ମୁଖ ନିଃସୃତ ବାଣୀ। ପଢ଼ିବା ଠାରୁ ଶୁଣିବା ଭଲ, ଶୁଣିଲେ ହେବ ଭକ୍ତି, ଭକ୍ତିରୁ ଧ୍ୟାନ, ଧ୍ୟାନରୁ ମନ, ପାଇବୁ ତୁ ହିଁ ମୁକ୍ତି ହେ ମାନବ, ପାଇବୁ ତୁ ହିଁ ମୁକ୍ତି।
ଚମତ୍କାର, ଚମତ୍କାର, ଚମତ୍କାର।
ବହୁତ ବହୁତ ସୁନ୍ଦର।
କାଳିଆ ଅମୃତବାଣୀ ବହୁତ ପପୁଲାର ହେଲା ପରେ ବହୁତ ଗୁଡ଼ିକ ଏଇଭଳି ଅମୃତବାଣୀ ହେଇଥିଲା ଏବଂ ସେ ଅମୃତବାଣୀ ଗୁଡ଼ିକ ପୁଣି ଥରେ ହେବା ଦରକାର ଏବଂ ସେଗୁଡ଼ିକ ଭିଜୁଆଲ ହଉ। ସେ ପ୍ରଡକ୍ସନ ହାଉସ୍ ମାନଙ୍କୁ ଅନୁରୋଧ କରୁଛୁ ଭାଇ, ବହୁତ ବଢ଼ିଆ ହେଇଥିଲା ସେ କାମ ଗୁଡ଼ିକ, କାହିଁ ସେଗୁଡ଼ାକ ସିଡି ବି ପକେଇ ଦେଇ ତାଲା ପକେଇ ଦେଇଛନ୍ତି କହିଲେ। ତେବେ ପ୍ରଦୀପ୍ତ ଭାଇ,
ଭାଇ, ଆଉ ଗୋଟେ କଥା, ଯେହେତୁ ଏବେ ବହୁତ ସାରା ଚ୍ୟାନେଲ୍ସ ଆସିଲାଣି, ଏବେ ବହୁତ ଆଧ୍ୟାତ୍ମିକ ଚ୍ୟାନେଲ ବି ଆସିଲାଣି, ଆପଣ ସେଠିକି କାହିଁକି ଯାଉନାହାନ୍ତି?
ଆଜ୍ଞା, ଯାଇଥିଲି ଭଜନ ଅନ୍ତାକ୍ଷରୀ ତିନି ଚାରିଟା ଏପିସୋଡ଼ ଯାଇଥିଲି, ମନ୍ମଥ ଭାଇନାଙ୍କର ଇଏରେ ସିଏ ସେଇଟା ହେଇଥିଲା। ଆଗରୁ ମଧ୍ୟ ସେ ଓଟିଭିରେ ଗୋଟେ ଚମତ୍କାର ଚ୍ୟାନେଲ୍ ଥିଲା, ସେତେବେଳେ କିଛି କିଛି କାର୍ଯ୍ୟକ୍ରମ ବି ଚାଲିଥିଲା। ଏମବିସିରେ ମଧ୍ୟ ମୁଁ ଗାଇଥିଲି କିଛି ନିଜସ୍ୱ ଗୀତ।
କିନ୍ତୁ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଯୋଉଠି ମାନେ ଆପଣଙ୍କ ପଛରେ ବି ଆସିକି ସିଙ୍ଗର୍ସ ମାନେ କଣ୍ଟିନ୍ୟୁଅସ୍ କାମ କରୁଛନ୍ତି, କଣ୍ଟିନ୍ୟୁ ଆକ୍ଟିଭ ରହୁଛନ୍ତି।
ଆପଣଙ୍କୁ ଲାଗେ କି ଆପଣ ଟିକେ କମ୍ କଥା କୁହନ୍ତି ବୋଲି ବୋଧ ହୁଏ କାମ ଗୁଡ଼ାକ ହାତ ଛଡ଼ା ହେଇଯାଏ ବୋଲି?
ତାପରେ ସେ ସମୟରେ କିଛି ଆମର ଏମିତି ଶୋ ବି ନଥିଲା, ଯେଉଁଟାକି ଆମ ଏଜ୍ ପଳେଇଗଲା ପରେ ପରବର୍ତ୍ତୀ ସମୟରେ ଶୋ
ଏଜ୍ କ'ଣ, ସିଙ୍ଗର୍ସ ମାନଙ୍କର ତ କିଛି ଏଜ୍ ନାହିଁ। ଆଜି ବି ତ 85ର ଯେଉଁ କ୍ଲାସିକାଲ ସିଙ୍ଗର୍ସ ମାନେ ଆଜି ବି ଗାଉଛନ୍ତି।
ସେଇଟା ଥିଲା। ତଥାପି କିଛିଟା ଶୋ ଥିଲା, ତାର ବୟସ
ବଟ୍ ଆପଣ ଏବେ ବି ତ କରିପାରିବେ, ଏବେ ବି ତ ଆରମ୍ଭ କରିପାରିବେ ପୁଣି ଥରେ, ସେମିତି ସମୟ ଆଉ ବୟସ ତ ପଳେଇନି।
ଚାଲିଛି।
ସେଇ କ୍ୟାସେଟ୍ ଗୁଡ଼ାକ ପୁଣି ଥରେ ଭିଡ଼ିଓ କରନ୍ତୁ।
ଚାଲିଛି, ନିଜସ୍ୱ ଗୀତ ସବୁ ଅନେକ ଆଗକୁ କରିବାର ଅଛି, ସମସ୍ତେ ସହଯୋଗ।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଶରତ ଚନ୍ଦ୍ର ସାର୍, ନମସ୍କାର।
ଶରତ ଚନ୍ଦ୍ର ଅଛନ୍ତି ସାଇନ୍ସରୁ।
ହ୍ୟାଲୋ, ହ୍ୟାଲୋ। ଶରତ ବାବୁ ଚାଲିଗଲେ, ମାନେ କଟିଗଲେ, ଫୋନ୍ କଟିଗଲା।
ବୋଧେ ଫୋନ ବୋଧେ କଟି ଯାଇଛି।
ଆପଣମାନେ ମଧ୍ୟ କଲ୍ କରିପାରିବେ। ତେବେ ଆଉ ଗୋଟେ ଗୀତ ପାଇଁ ମଧ୍ୟ ଅନୁରୋଧ ଥିଲା, ସୋ ସେଇ ଗୀତଟି ଶୁଣିବେ ଯୋଉଟା ଆପଣଙ୍କର ହିଁ ଗୀତ ଥିଲା, ତଳ ବରଡ଼ା ଉପର
ଆଜ୍ଞା। ଯେଉଁ ଆଜ୍ଞା, ସେ ଗୀତ,
ତଳ ବରଡ଼ା।
ବରଡ଼ା ଗୋଟେ ଗୀତଟି ଗାଇଥିଲେ ଆପଣ।
ହଁ, ସେ ପ୍ରତି ଷ୍ଟେଜରେ ତାକୁ ଲୋକ ଅନୁରୋଧ କରନ୍ତି, ମୋ ସାଙ୍ଗମାନେ ମଧ୍ୟ ବହୁତ ଅନୁରୋଧ କରନ୍ତି। ହରେ ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ଯାହା ବି ଘଟୁଛି ଏଠି କାଳିଆ କୃପାରେ ଘଟୁଛି। ତଳ ବରଡ଼ାଟି ଖସୁଛି, ଉପର ବରଡ଼ା ହସୁଛି। ତଳ ବରଡ଼ାଟି ଖସୁଛି, ଉପର ବରଡ଼ା ହସୁଛି। ଆରେ ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ଯାହା ବି ଘଟୁଛି ଏଠି କାଳିଆ କୃପାରେ ଘଟୁଛି। ଯାହା ବି ଘଟୁଛି ଏଠି କାଳିଆ କୃପାରେ ଘଟୁଛି। ତଳ ବରଡ଼ାଟି ଖସୁଛି, ଉପର ବରଡ଼ା ହସୁଛି। ତଳ ବରଡ଼ାଟି ଖସୁଛି, ଉପର ବରଡ଼ା ହସୁଛି। ଆସିଥିଲେ ଦିନେ ଭକ୍ତ ସାଲବେଗ, ଆସିଥିଲେ ଦିନେ ଭକ୍ତ ବଳରାମ, ଆସିଥିଲେ ଦିନେ ଭକ୍ତ ଶ୍ରୀ ଚୈତନ୍ୟ, ଜଗନ୍ନାଥ ଦାସ ଥିଲେ ତାଙ୍କ ସମ। ଯିଏ ଜଗନ୍ନାଥ ଭଜିଛି ସିଏ ତ ଏ ଭବୁ ତରିଛି। ଯିଏ ଜଗନ୍ନାଥ ଭଜିଛି ସିଏ ତ ଏ ଭବୁ ତରିଛି। ଯିଏ ବା ତରିଛି ଏଠି କାଳିଆ କୃପାରେ ତରିଛି। ଯିଏ ବା ତରିଛି ଏଠି କାଳିଆ କୃପାରେ ତରିଛି। ତଳ ବରଡ଼ାଟି ଖସୁଛି, ଉପର ବରଡ଼ା ହସୁଛି। ଆରେ ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ଯାହା ବି ଘଟୁଛି ଏଠି କାଳିଆ କୃପାରେ ଘଟୁଛି। ଯାହା ବି ଘଟୁଛି ଏଠି ଗଣପତିଙ୍କ କୃପା ହୋଇଛି।
କାଳିଆ କୃପା, क्या बात है, क्या बात है, ଜବରଦସ୍ତ। ଶାଶ୍ୱତ ଅଛନ୍ତି ଗୋପରୁ, ନମସ୍କାର
ହ୍ୟାଲୋ।
ଶାଶ୍ୱତ ଭାଇ।
ଆଜ୍ଞା, ମୁଁ ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ଉପସଭାପତି ପ୍ରଦ୍ୟୁମ୍ନ ମହାନ୍ତି କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା ପ୍ରଦୀପ୍ନ ଭାଇ, କୁହନ୍ତୁ ଭାଇ।
ଆଚ୍ଛା ଆଚ୍ଛା,
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ପ୍ରଦ୍ୟୁମ୍ନ, ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ଉପସଭାପତି ପ୍ରଦ୍ୟୁମ୍ନ ମହାନ୍ତି କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା,
ଆଜ୍ଞା କୁହନ୍ତୁ।
ଆଉ ମୁଁ ଟିକେ ପ୍ରଦୀପ ବାବୁଙ୍କ ସହିତ କଥା ହେବି, କାରଣ ସେ ଆମର ରାଜଧାନୀ ପ୍ରତିଷ୍ଠା ଦିବସ କମିଟିକି ମାନେ 30 ବର୍ଷ ଧରିକି, ଗତ 30 ବର୍ଷ ଧରିକି ବାସୁଦେବ ରଥ ସାଙ୍ଗରେ ଆସନ୍ତି ପ୍ରୋଗ୍ରାମ।
ଆଜ୍ଞା,
ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
କଥା ହୁଅନ୍ତୁ, ସେ ଶୁଣୁଛନ୍ତି, ଆପଣ ପଚାରନ୍ତୁ।
ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଆଜ୍ଞା, ପ୍ରଦୀପ ବାବୁ କହନ୍ତି, ଆଉ ଆପଣ କେମିତି ଅଛନ୍ତି ପ୍ରଦୀପ ବାବୁ?
ଭଲ ଅଛି ଆପଣଙ୍କ କୃପାରୁ।
ହଁ, ପ୍ରଦୀପ ବାବୁ କେମିତି ଅଛନ୍ତି ଆପଣ?
ଭଲ ଅଛି, ଭଲ ଅଛି, କୁହନ୍ତୁ।
ଭଲ ଅଛନ୍ତି?
ଆଜ୍ଞା। ଆପଣ କେମିତି ଅଛନ୍ତି?
ଆଉ ବାସୁଦେବ ରଥ? ହଁ, ଭଲ ଅଛି। ଆଉ ଇଏ ତ ମରିଗଲେ, ବାସୁଦେବ ରଥ ତ ଏକ୍ସପାୟାର୍ଡ କରିଗଲେ, ତାଙ୍କ ଝିଅ ବି ବୁଢୀ ବି ଏକ୍ସପାୟାର୍ଡ କରିଗଲା।
ଆଜ୍ଞା
ଆଜ୍ଞା ଆଜ୍ଞା,
ଆଜ୍ଞା ଦୁଃଖର କଥା।
ଏବେ ମୋନାଲିସା ପଣ୍ଡାଙ୍କ ନେତୃତ୍ୱରେ ଆପଣ ଇଏ କାର୍ଯ୍ୟକ୍ରମ ଟିକେ ଇଏ ଆଗାନ୍ତୁ।
ଆଜ୍ଞା, ଚାଲିଛି ବ୍ୟବସ୍ଥା ସବୁ କରିବାର।
ହଁ, ସେଇଥିପାଇଁ ମୁଁ କହିଲି ଦେଖିଲି ନ୍ୟୁଜ୍ 7ରେ ଆପଣ ଇଏ କରୁଛନ୍ତି, ମୁଁ କହିଲି ଟିକେ ପ୍ରଦୀପ ବାବୁଙ୍କ ସହିତ ଟିକେ କଥା ହବା।
ଆଜ୍ଞା
ଆଉ।
ବହୁତ ବହୁତ
ନା ଆଜ୍ଞା,
ଧନ୍ୟବାଦ।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ ପ୍ରଦ୍ୟୁମ୍ନ ବାବୁ, ଏବଂ ଯେଉଁ କଥା କହିଲେ କି ଯଦି ଭଲ ନଥାନ୍ତେ ତାହେଲେ ଆମେ ଖୋଜିକି ପାଇନଥାନ୍ତୁ, ଏବଂ ଆମେ ଖୋଜିକି ଆଣିଛୁ, ଏବଂ ଆପଣମାନଙ୍କର କାମ ହେଉଛି ତାଙ୍କୁ ଆଗକୁ ମଧ୍ୟ ସୁଯୋଗ ଦେଉଥାନ୍ତୁ। ଧନ୍ୟବାଦ।
ସ୍ୱଦେଶ ଅଛନ୍ତି ଗୁରଗାଁରୁ।
ସ୍ୱଦେଶ ଅଛନ୍ତି, ନମସ୍କାର ସ୍ୱଦେଶ ଭାଇ।
ସାର୍, ବିକାଶ ବାବୁଙ୍କର ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ଆଚ୍ଛା,
ଓକେ, ନିଶ୍ଚୟ ଅନୁରୋଧ କରିବି।
ଆଉ ଗୋଟେ ସୁନ୍ଦର ଗୀତଟେ ଶୁଣେଇ ଦେଉଛି,
ନିଶ୍ଚୟ ନିଶ୍ଚୟ। ହଁ, thank you.
okay, thank you.
ଆପଣଙ୍କ ପାଇଁ ଯେ ଗୁରଗାଁରୁ ବହୁତ ଫୋନ୍ ଆସୁଛି।
ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ।
ହଁ, ନିଶ୍ଚୟ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଚମତ୍କାର।
ଆଜି ଗଣପତି ବାପ୍ପା ମୋରିଆ ସମସ୍ତେ କହୁଛନ୍ତି, ବଟ୍ ଏତିକି କହିବୁ, କରୋନା କାଳରେ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ବାପାଙ୍କୁ କୁହନ୍ତୁ କି ତାଙ୍କ ଶୁଣ୍ଢରେ ସେ ସବୁ କିଛି ବିପତ୍ତିକୁ ଆପଣଙ୍କ ପାଖରୁ ନେଇଯିବେ। ତ ଆମେ ଭାବିଲୁ କି ଆଜି ସକାଳୁ ସକାଳୁ ବିଘ୍ନହର୍ତ୍ତାଙ୍କୁ ଆମେ କେମିତି ଡାକିବୁ, ଏମିତି କିଛି ଗୋଟେ ଆସର ଜମେଇ।
ବିଲକୁଲ
ତ ସେଇଥିପାଇଁ ଆଜି ତାଙ୍କ ବାହନ ପଠେଇ ଦେଇଛନ୍ତି ବାହିନୀପତିଙ୍କ ନାଁ ହିସାବରେ
ବିଲକୁଲ। ପ୍ରଦୀପ୍ତ ବାହିନୀପତି ଆଜି ଆମ ସହିତ ଅଛନ୍ତି ଏବଂ ତବଲାରେ ଅଛନ୍ତି ସଚିନ ଭାଇ ଏବଂ କିବୋର୍ଡରେ ଆମ ସହିତ ସହଯୋଗ କରୁଛନ୍ତି ମାନସ ଭାଇ ଏବଂ ଗୀତ ମଧ୍ୟ ଚାଲିଛି।
ମାନସ ଭାଇ।
ଅନେକ ଭଜନ ଶୁଣିଲେ, ଟିକେ ଆଧୁନିକ ଆଡ଼କୁ ଯିବାନି?
ଆଜ୍ଞା,
କ'ଣ ଶୁଣେଇବେ ଆଧୁନିକରେ?
ଶ୍ରାବଣରେ ଶ୍ରାବଣ ଭଲ ଗୀତ।
ବାহ, ଚମତ୍କାର ଗୀତଟିଏ ଶୁଣାନ୍ତୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏଁ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ଭିଜେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ଭିଜେଇ ଦବୁ।
ବାह, ବହୁତ ବହୁତ ସୁନ୍ଦର।
କିନ୍ତୁ ଶ୍ରାବଣକୁ ଅନୁରୋଧ କରିବୁ ଭାଇ, ମେଘ ଆଣିବୁ, ଯୋଉଠି ଚାଷ ଜମି ଶୁଖିଲା ପଡ଼ିଛି ସେଇଠି ବର୍ଷା ହଉ, ସେଇଠି ଭିଜେ।
ହଁ, ଏ ଭୁବନେଶ୍ୱର ଏତେ ବର୍ଷା କରନି।
ଭୁବନେଶ୍ୱର ଏତେ ବର୍ଷା ଆବଶ୍ୟକ ପଡ଼ୁନି, ଖାଲି ନାଳ ନର୍ଦ୍ଦମା ଫୁଲ ହେଉଛି, ଘର ଭିତରେ ସମସ୍ତଙ୍କର ନାଳ ନର୍ଦ୍ଦମା ପାଣି ପଶୁଛି।
ଆଚ୍ଛା, ଆଗକୁ କ'ଣ ଆସିବାର ଅଛି ଭାଇ ଆପଣଙ୍କର କିଛି ପ୍ରୋଜେକ୍ଟ?
କିଛି ପ୍ରୋଜେକ୍ଟ ଅଛି ଆଗକୁ ହାତରେ?
ନୂଆ ଲେଖା ଗୁଡ଼ିକ କିଛି କିଛି ତାକୁ ୟୁଟ୍ୟୁବରେ ଛାଡ଼ିବା ପାଇଁ ଇଚ୍ଛା।
ଆଚ୍ଛା,
ମାନେ କମ୍ପୋଜ ନିଜେ କରିବେ ନା?
ଆଜ୍ଞା, ନିଜ ଲେଖା ନିଜ ସ୍ୱର
ତ ଆଗକୁ ଭଲ କମ୍ପୋଜର ବି ହବାର ଅଛି ତାହେଲେ, ମାନେ ନିଜେ?
ଚାଲିଛି।
ଆଚ୍ଛା, ମାନେ ନିଜେ ଲେଖିବେ, ନିଜେ କମ୍ପୋଜ କରିବେ, ନିଜେ ହିଁ ଗାଇବେ, ସବୁ ପକେଟରେ ସବୁ ପଇସା ନିଜର ତାହେଲେ।
ଆଉ କାହାକୁ ଦେବେନି, ପଇସା ବାଣ୍ଟିବେନି ଆଉ କ'ଣ? ତେବେ ଈଶ୍ୱର ଚନ୍ଦ୍ର ଭାଇ ଅଛନ୍ତି ନିମାପଡ଼ାରୁ। ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଉ ମୋର ଗୋଟିଏ ପ୍ରଶ୍ନ ହଉଛି, ହ୍ୟାଲୋ।
ହଁ ହଁ,
ହଁ, ଶୁଣୁଛୁ, ପଚାରନ୍ତୁ
ଆଜ୍ଞା କୁହନ୍ତୁ।
ହଁ, ପ୍ରଦୀପ ଭାଇ ତ ଆମ ଅଞ୍ଚଳର ଗର୍ବ ଗୌରବ।
ଆଜ୍ଞା।
ଯେ ତାଙ୍କୁ ଗୋଟେ ପଚାରିବାର ଅଛି କି ଏତେ ସାଧା ସିଧା, ଏତେ ନମ୍ର ଭାବ କୋଉଠୁ ଶିଖିଲେ ତାଙ୍କ ଜୀବନରେ? ମାନେ ଏତେ ଶାନ୍ତ, ସମସ୍ତେ ତାଙ୍କ ଭାବରେ, ମାନେ ତାଙ୍କ ଚାଲିଚଳନରେ ଭାରି ପ୍ରଭାବିତ।
ବହୁତ ସୁନ୍ଦର ଗୀତ ତ ଗାଆନ୍ତି, ଆଉ ତାଙ୍କର ଏଇ ଯୋଉ ଭାବ ଭାରି ଆମକୁ ମାନେ ଇନ୍ସପାୟାର କରେ। ଆଉ ତାଙ୍କୁ ଗୋଟେ ଅନୁରୋଧ ରଖିବି, ଏ କଥାଟି କହିସାରିଲା ପରେ ଗୋଟେ ଅଘୋରନାଥଙ୍କର ମହାଦେବଙ୍କର ଗୀତ ଟିକେ ଗାଇବେ।
ସୁନ୍ଦର ସୁନ୍ଦର।
ଓକେ, ଯଦି ମନେ ଥାଏ ତାହେଲେ ନିଶ୍ଚିନ୍ତ ଆମେ ଅନୁରୋଧ କରିବୁ, ନହେଲେ ଆମେ ଆପଣଙ୍କ ଅନୁରୋଧ ରଖିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ଆଚ୍ଛା, ବାପି ସିଂ ଯାଜପୁରରୁ ଅଛନ୍ତି।
Good morning Bapi.
Good morning Kapi ଭାଇ, good morning madam, happy Ganesh Puja.
Happy Ganesh Puja.
ଆଜ୍ଞା,
ଆଜ୍ଞା,
ପ୍ରଦୀପ ଭାଇ, ହାପି ଗଣେଶ ପୂଜା।
ଗଣେଶ ପୂଜା।
ଆଉ ଜାଣିପାରିଲେ ତ କେପି ଭାଇ?
ଜାଣିପାରିଲୁ, କ'ଣ ପ୍ରଶ୍ନ ପଚାର।
ପ୍ରଶ୍ନ କ'ଣ ପଚାରିବି ତ, ଆଉ ତ ଭାଇଙ୍କର ମୁଁ ଗୋଟେ ଭଲ ଲାଗେ ଭାଇଙ୍କ ଗୀତ ସବୁ।
ଆଚ୍ଛା,
ଆପଣ ଜଣେ ଭଲ ଶୁଭଚିନ୍ତକ ଏୟା ତ?
ଆଜ୍ଞା।
ହଉ,
ଆଉ ମୁଁ ସେଦିନ ଗୁଡି ଭାଇ ନା ଯୋଉ କେପି ଭାଇ, ମୁଁ ସେଦିନ ଫୋନ୍ କରିଥିଲି ଜାଣିଲ, ଯୋଉ ଆସିଥିଲେ ରାଜେଶ ଭାଇ ନୁହଁ?
ଓକେ, ଏମିତି ହଁ, ଜାଣିପାରିଲୁ।
ହଁ, ସେଦିନ ସେ ଆସିଥିଲେ ଦେଖିବା।
ଓକେ, ଆଜିର କିଛି ପ୍ରଶ୍ନ ଅଛି?
ନାଇଁ, ମୁଁ ସେମିତି ଲଗେଇଲି ଆଉ।
ବାସ୍, thank you very much.
thank you.
ଏମିତି ହିଁ ଲଗାଉଥାଅ ସବୁବେଳେ, ଏମିତି ଗପୁଥାଅ। Thank you very much, bye bye. Show ସରିଲା ପରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ବି ଗପି ପାରିବ। ସୋ ପ୍ରଦୀପ୍ତ ଭାଇ, ବର୍ତ୍ତମାନ ସିଙ୍ଗର୍ସ ବହୁତ ହେଉଛନ୍ତି ଏବଂ ପ୍ରତି ସେକେଣ୍ଡରେ ନୂଆ ସିଙ୍ଗର ଜନ୍ମ ନେଉଛନ୍ତି ଏବଂ
ଆଜ୍ଞା
ଅପଡେଟ୍ ହେଉଛନ୍ତି ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ସଂଖ୍ୟା ବହୁତ ବଢ଼ିଗଲାଣି।
ଅପଡେଟ୍ ମଧ୍ୟ ହେଉଛନ୍ତି।
ଆଜ୍ଞା,
ଭଜନ ହଉ ତ ଆପଣଙ୍କର ଖାଲି ଭଜନ ହିଁ ଆସିବାକୁ ଯାଉଛି ନା ମଡର୍ଣ୍ଣ ବି କିଛି ଆସୁଛି?
ଲେଖିଛି କିଛି କିଛି, ତାକୁ ଧୀରେ ଧୀରେ ସବୁ କରେ।
ତାକୁ ବି ନିଜେ ଗାଇବେ ନା ଅଲଗା କିଛି ସିଙ୍ଗର୍ସ ମାନଙ୍କ ଦ୍ୱାରା?
ନାଇଁ, ଅଲଗା ସିଙ୍ଗରକୁ ନେଇ ହେବ, କିଛି ଅସୁବିଧା ନାହିଁ, ପଇସା କିଛି ଦରକାର ତାଙ୍କୁ ସେଥିପାଇଁ।
କରୋନା
ହଁ, ନିଶ୍ଚୟ
ସମୟରେ ଆମେ ଦେଖିଲୁ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କିଛି କରୋନା ସଙ୍ଗୀତ ମଧ୍ୟ ପରିବେଷଣ କଲେ, କିଛି ବାର୍ତ୍ତା ମଧ୍ୟ ଲୋକଙ୍କୁ ଦେଉଥିଲେ। ସେ କଥାଟି ମଧ୍ୟ ଯେହେତୁ ଟାଇମ୍ ପାସ୍ କରିବା ପାଇଁ ନା ଲୋକଙ୍କୁ ଇଏ କରିବା ପାଇଁ?
ଆଜ୍ଞା, ନାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ସରକାରଙ୍କର ନିୟମକୁ ରଖି ପ୍ରଭୁଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କଲେ।
ଓକେ,
କରୋନା ଗୁହାରି ଥିଲା,
ପ୍ରଭୁଙ୍କ ପାଖରେ ଗୁହାରି ଥିଲା।
ନିଶ୍ଚୟ।
କୋଭିଡ଼।
ଭାଗ୍ୟବାନ ପୁରୀ ଜିଲ୍ଲାରେ ଜନ୍ମ ନେଇଛନ୍ତି, ତେବେ ଅନୁରୋଧ କରିବୁ ହିନ୍ଦୀ ଗୀତ ଗୋଟେ କିଛି ଶୁଣାନ୍ତେନି?
ହଁ, ଗୋଟେ ସୁନ୍ଦର ମହମ୍ମଦ ରଫିଙ୍କର ଆନେ
ହଁ,
ପ୍ଲିଜ୍
ସେ ଉସି ଗାଇବା।
ନିଶ୍ଚୟ ନିଶ୍ଚୟ।
ପ୍ଲିଜ୍।
ମାନେ ଆଜି ଆମେ ସବୁ କିଛି ପରିବେଷଣ କରିବା ଥାଳିରେ।
हो, आने से उसके आए बहार, जाने से उसके जाए बहार, बड़ी मस्तानी है मेरी महबूबा, मेरी जिंदगानी है मेरी महबूबा। आने से उसके आए बहार, जाने से उसके जाए बहार, बड़ी मस्तानी है मेरी महबूबा, महबूबा मेरी जिंदगानी है मेरी महबूबा। गुनगुनाए से जैसे बजते हो घुंघरू कहीं पे, आके पर्वतों से जैसे गिरता हो झरना जमी पे, झरनों की मौज है वो ऋतुएं सुहानी है मेरी महबूबा, महबूबा मेरी जिंदगानी है मेरी महबूबा।
ଭଦ୍ରକରୁ କିରଣ ଅଛନ୍ତି ଆମ ସହିତ। Good morning.
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାପି ଗଣେଶ ପୂଜା ଭାଇ
happy
happy Ganesh ପୂଜା
ସମସ୍ତଙ୍କୁ।
ଗଣେଶ ପୂଜା।
ସମସ୍ତ।
ଆଉ ଭାଇ, ଆଜି କଣ କେମିତି ସ୍ପେଶାଲ ଆଜି ଅଛନ୍ତି ପୂଜା ପାଇଁ?
ଭାଇ, ତ ସ୍ପେଶାଲ ଚାଲିଛି,
ଆମର ତ ଏଇଟା ସ୍ପେଶାଲ, ଆପଣ କ'ଣ ସ୍ପେଶାଲ କରିଛନ୍ତି କୁହନ୍ତୁ
ଆଜ୍ଞା, ମୁଁ ତ ଏଇ ଘରେ ବସିଛି ଆଜ୍ଞା।
କ'ଣ ସ୍ପେଶାଲ ଆପଣ କରୁଛନ୍ତି? କାହା ବାଡ଼ିରୁ ଫୁଲ ଚୋରି କରିସାରିଲେଣି ନା ନାଇଁ?
ନାଇଁ, ପୂଜା ହେଇନି, କ୍ଲବରେ ପୂଜା ହବ।
କାହା ବାଡ଼ିରୁ ଫୁଲ ଚୋରି କଲେଣି ନା କରିନାହାନ୍ତି?
ବ୍ରାହ୍ମଣ ଫୁଲ ରାତିରେ ଚୋରି କରିଦେଇଛୁ।
ସେଇଟା।
କରିଦେଇଛ ନା? ଏ ତ ଭଦ୍ରକ ଲୋକ, ଆଉ ଚୋରି ନ କଲେ କ'ଣ ହବ ନା କ'ଣ? ଏଟା ଚୁର ଗୁଡ଼ ଲୋକ ପରେ।
ରାତିରେ ଚୋରି କରିଦେଇଛୁ 2:30 ରାତିରେ।
ଆଚ୍ଛା, ଯାହା ବାଡ଼ିରୁ ଚୋରି ହେଇଥିବ ସେ ଜାଣିଲେ କି ଆପଣ ଅଛି, ଆପଣ ଚୋରି କରିଛନ୍ତି ବୋଲି।
ସିଏ ଏବେ ଜାଣିବେ, ଭାଇ ଆପଣଙ୍କ ବାଡ଼ିରୁ ଚୋରି ହେଇଛି, କିରଣକୁ ଧର।
ନାଇଁ, ସେଟା ଗାଳି ଦେବେ, ଗାଳି ଦେଲେ ପଡିବନି, ଠାକୁରଙ୍କ କଥା ନା।
ପଡ଼ିବନି କିଏ କହିଲା? ଠାକୁର ଓଲଟା ଗାଳି ଦେବେ ପୁଣି।
ନାଇଁ, ପଡିବନି। ନାଇଁ, ନହେଲେ ଠାକୁରଙ୍କ।
ହଉ ହଉ, କ'ଣ କ'ଣ?
ଠାକୁର ବିଲକୁଲ ଶୁଣନ୍ତିନି।
ହଁ ହଁ, କ'ଣ କ'ଣ
ହ୍ୟାଲୋ।
କ'ଣ ପଚାରିବେ?
ପଚାରିବେ?
ଭାଇଙ୍କ ପାଖରେ ଗୋଟେ ପୂଜା ହେବା ପାଇଁ, ଆଜି ଗଣେଶ ପୂଜା ପାଇଁ ଗଣେଶ ଗୋଟେ ଭଜନ ଶୁଣିବା ପାଇଁ ଚାହୁଁଛି ଆଉ।
ଓକେ, ଠିକ୍ ଅଛି। Thank you Kiran, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଏଇ ଫୁଲ ଚୋରି କରିଛନ୍ତି, ଠାକୁର ସେମାନଙ୍କୁ ଆଶୀର୍ବାଦ ନ କରନ୍ତୁ।
ବିନା ଫୁଲ ଚୋରିରେ ପାର୍ବଣର କିଛି ମଜା ନଥାଏ।
ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଏମିତି ଓଡ଼ିଶାରେ ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି, ଏ କାଉଚକୁ ଆସିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ସେଥିରେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଏଇଭଳି ଆପଣଙ୍କ ସହଯୋଗୀମାନଙ୍କୁ ସାଙ୍ଗରେ ନେଇ ଆସିବେ ଏବଂ ଏ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ। ମୋ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ଜଣାଇ ପାରିବେ ଏବଂ ପ୍ଲିଜ୍ କନେକ୍ଟ ହୁଅନ୍ତୁ ଏବଂ ଆପଣଙ୍କ ଟ୍ୟାଲେଣ୍ଟ ପୁରା ଦୁନିଆକୁ, ଦେଶ ଦୁନିଆକୁ ଦେଖାନ୍ତୁ। ତେବେ ପ୍ରଦୀପ୍ତ ଭାଇ,
ଶେଷ ହବାକୁ ବସିଲାଣି ଶୋ, ଲାଷ୍ଟ କ'ଣ ଶୁଣେଇବେ ସମସ୍ତଙ୍କ ରିକ୍ୱେଷ୍ଟ?
ସରିଗଲାଣି, ଆ ଭିତରେ ଅନେକ ଗୀତ ଅଛି ଆହୁରି ସରିଗଲା।
ଆପଣ ପ୍ରତ୍ୟେକ ମଞ୍ଚରେ ଯେତେବେଳେ କାର୍ଯ୍ୟକ୍ରମ ସରିବା ହୁଏ, ସେତେବେଳେ ଗୋଟେ ନନଷ୍ଟପ୍ ଚାଲେ।
ଆଜ୍ଞା ଆଜ୍ଞା,
ଆମେ ଟିକେ ଚାହିଁବୁ ଟିକେ ନନଷ୍ଟପ୍ ହୁଅନ୍ତାନି ଏଠି?
ସୁନ୍ଦର ଗୀତଟି, ସେ ମୋର ସାଙ୍ଗ ବି ସବୁବେଳେ ତାକୁ ଅନୁରୋଧ କରନ୍ତି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ନଈ ଏ ପାରିରେ ଗୋପନଗର, ନଈ ସେ ପାରିରେ ମଥୁରାପୁର, ନଈ ଏ ପାରିରେ ଗୋପନଗର, ନଈ ସେ ପାରିରେ ମଥୁରାପୁର। ବଢ଼ି ପାଣି ଦେଖି ଡର ଲାଗୁଛି, ରାଧା ଦହି ବିକିବାକୁ ଯାଉଛି, ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବହୁତ ବହୁତ ଧନ୍ୟବାଦ ମାନସ ଭାଇ ଆପଣଙ୍କୁ, ପ୍ରଦୀପ୍ତ ଭାଇ ଏବଂ ସଚିନ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ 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 ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନର ବିଘ୍ନ ବି ବିଘ୍ନହର୍ତ୍ତା ହରିନିଅନ୍ତୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଆଜି ସମୟ ହେଇଛି ଶେଷ। ଜୟ ଗଣେଶ, ଜୟ ଗଣେଶ, Bye bye.
Have a good day.